ବର୍ତ୍ତମାନ ଦେଖନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ଆସିବ, ସେଇ 20ତମ କିସ୍ତିର ଟଙ୍କା ଆସିବା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ ମୁଁ ଆଉ ଗୋଟିଏ ନୂଆ ଇନଫର୍ମେସନ୍ ଦେଇଦେଉଛି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ଆସିବ, ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ଯାହାକି କାମ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଆଉ କମ୍ ସମୟ ରହିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ କହିସାରିଥିଲି ଯେ ଯେଉଁମାନେ ଆପଣଙ୍କର ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଉନାହାନ୍ତି, ସେହି ହିତାଧିକାରୀଙ୍କୁ ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ଆସିବ, ସେଇ 20ତମ କିସ୍ତିରେ ଟଙ୍କା ପାଇବା ପାଇଁ ହେଲେ ବହୁତ ସାରା ଯାହାକି କାମ କରିବାକୁ ପଡ଼ିବ। ଯାହାକି ଆପଣଙ୍କର ଏଇ ମେ ମାସ 31 ତାରିଖ ଭିତରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ବହୁତ ସାରା ଯାହାକି କାମ କରିବାକୁ ପଡ଼ିବ। ଯଦି ସେମାନେ ଏହିସବୁ କାମଟି ନ କରୁଛନ୍ତି, ତାହେଲେ ସେମାନେ ପିଏମ୍ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ଆସିବ, ସେଇ କିସ୍ତିରେ ଯାହାକି ଆପଣ ଟଙ୍କାଟି ପାଇପାରିବେ ନାହିଁ। ତେବେ ଦେଖନ୍ତୁ, ଆପଣମାନଙ୍କୁ ଏଇ ମେ 31 ତାରିଖ ଭିତରେ କ'ଣ ସବୁ କରିବାକୁ ପଡ଼ିବ ଏବଂ କାହିଁକି ମେ 31 ତାରିଖ ଭିତରେ ଆପଣଙ୍କୁ ଏହିସବୁ କାମ କରିବାକୁ ପଡ଼ିବ ଏବଂ କାହିଁକି ଆପଣଙ୍କୁ ଏହିସବୁ କାମ କରିଦେବା ପାଇଁ ମୁଁ କହୁଛି, ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଡିଟେଲ୍ ଜଣାଇଦେବି। ଯାହାକି ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେଲା ପରେ ସେ ନେଇ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ବହୁତ ସାରା ଇନଫର୍ମେସନ୍ ରହିଛି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗତ ଫେବୃଆରୀ ମାସରେ ଯାହାକି ଆପଣଙ୍କର ଏଇ ଯେଉଁ ପିଏମ୍ କିଷାନ ଯୋଜନା ରହିଛି, ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା ଦିଆଯାଇଥିଲା, ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବାଇକି ଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା ଯାହାକି ଟ୍ରାନ୍ସଫର କରିଥିଲେ। ଏବେ ଆପଣଙ୍କର 20ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି, ଯାହାକି କୋଟି କୋଟି ଚାଷୀ ଭାଇମାନେ ଅପେକ୍ଷା କରି ରହିଛନ୍ତି ଯେ ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ଆସିବ, ସେଇ 20ତମ କିସ୍ତିର ଟଙ୍କା କେବେ ଆସିବ। ଦେଖନ୍ତୁ, କିଛି ମିଡ଼ିଆ ସୂତ୍ରରୁ ଜଣାପଡ଼ୁଛି ଯେ ପିଏମ୍ କିଷାନ ଯୋଜନାର ଯେଉଁ 20ତମ କିସ୍ତିର ଟଙ୍କା ରହିଛି, ସେଇ 20ତମ କିସ୍ତିର ଟଙ୍କା ଯାହାକି ଆପଣଙ୍କର ଜୁନ୍ ମାସର ପ୍ରଥମ ସପ୍ତାହରେ କିମ୍ବା ଆପଣଙ୍କର ଦ୍ୱିତୀୟ ସପ୍ତାହରେ ଆପଣଙ୍କର ଏଇ ଟଙ୍କାଟି ଆସିଯିବ। ଯାହାକି ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଯାହାକି ଆପଣଙ୍କର ଯେଉଁ ଜୁନ୍ ମାସରେ ଦିଆଯାଇଥାଏ, ଯାହାକି ଆପଣଙ୍କର ଜୁନ୍ 18 ତାରିଖରୁ 25 ତାରିଖ ଭିତରେ ଯାହାକି ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ଅଧୀନରେ ଆପଣଙ୍କର ଜୁନ୍ ମାସରେ ଯେଉଁ ଟଙ୍କାଟି ଦିଆଯାଉଛି, ଯାହାକି ଆପଣଙ୍କର ଜୁନ୍ ମାସରେ ଯେଉଁ ଇନଷ୍ଟଲମେଣ୍ଟଟି ଦିଆଯାଉଛି, ସେଇ ଆପଣଙ୍କର ଡେଟ୍ ଭିତରେ ଚାଷୀଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଯାହାକି ଟଙ୍କାଟି ଟ୍ରାନ୍ସଫର କରାଯାଇଥାଏ। ଯାହାକି ଆପଣଙ୍କର ଏଇ ବର୍ଷ ମଧ୍ୟ ଜୁନ୍ ମାସର 15 ତାରିଖରୁ କିମ୍ବା ଆପଣଙ୍କର 18 ତାରିଖରୁ ଯେକୌଣସି ଡେଟ୍ରେ 25 ତାରିଖ ଭିତରେ ଆପଣ ଯାହାକି ଟଙ୍କାଟି ପାଇପାରିବେ। ସେଥିପାଇଁ ଦେଖନ୍ତୁ, ଆପଣମାନଙ୍କୁ ଆପଣଙ୍କର ଯେଉଁ ମଇ 31 ତାରିଖ ରହିଛି, ଏଇ ମଇ 31 ତାରିଖ ଭିତରେ ବହୁତ ସାରା କାମଟି କରିବାକୁ ପଡ଼ିବ। ଯେଉଁମାନେ ରେଗୁଲାରଲି ଟଙ୍କା ପାଉଛନ୍ତି, ତା ସହିତ ଯେଉଁମାନେ ନୂଆ ଟଙ୍କା ପାଇବା ପାଇଁ ଅପେକ୍ଷା କରୁଛନ୍ତି, ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ସମସ୍ତଙ୍କୁ ଯାହାକି ଏଇ କାମଟିକୁ କରିବାକୁ ପଡ଼ିବ। ନହେଲେ ସେମାନେ ଯାହାକି ପିଏମ୍ କିଷାନ ଯୋଜନା ଅଧୀନରେ ଆଗକୁ ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ପିଏମ୍ କିଷାନ ଯୋଜନାର ଯେଉଁ କିସ୍ତିର ଟଙ୍କା ଦିଆଯାଇଥାଏ, ତାରି ଦେଖନ୍ତୁ ଠିକ୍ 15 ଦିନ ଆଗରୁ ସରକାରଙ୍କ ତରଫରୁ ଗୋଟେ ସେଚୁରେସନ୍ ଡ୍ରାଇଭ୍ ବୋଲିକି ଗୋଟେ ଆପଣଙ୍କର ସେଚୁରେସନ୍ ଡ୍ରାଇଭ୍ କରାଯାଇଥାଏ। ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ କେମିତି ପିଏମ୍ କିଷାନ ଯୋଜନା ଅଧୀନରେ ସାମିଲ ହୋଇପାରିବେ। ଦେଖନ୍ତୁ, ସରକାରଙ୍କ ତରଫରୁ ଲକ୍ଷ୍ୟ ରହିଛି ଯେ ଯେଉଁମାନେ ଚାଷୀ ଅଟନ୍ତି ଏବଂ ଯେଉଁମାନେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନେ କେମିତି ପିଏମ୍ କିଷାନ ଯୋଜନା ଅଧୀନରେ ସାମିଲ ହେଇକି ୟାର ଲାଭ ପାଇପାରିବେ, ସେଥିପାଇଁ ସରକାରଙ୍କ ତରଫରୁ ସେଚୁରେସନ୍ ଡ୍ରାଇଭ୍ କରାଯାଇଥାଏ। ଯାହାକି ଆପଣଙ୍କର ଏବେ ମଧ୍ୟ ସେଚୁରେସନ୍ ଡ୍ରାଇଭ୍ କରାଯାଇଥିଲା, ଯାହାକି ଆପଣଙ୍କର ଏଠି ଡେଟ୍ ରହିଛି ଏଇ ମଇ ମାସ 1 ତାରିଖରୁ ମଇ 31 ତାରିଖ ପର୍ଯ୍ୟନ୍ତ, ଯାହାକି ଆପଣଙ୍କର ଗୋଟେ ମାସ ଧରି ସେଚୁରେସନ୍ ଡ୍ରାଇଭ୍ କରାଯାଇଥିଲା। ଦେଖନ୍ତୁ, ଏଇ ଯେଉଁ ସେଚୁରେସନ୍ ଡ୍ରାଇଭ୍ କରାଯାଇଥାଏ, ଏଇ ସେଚୁରେସନ୍ ଡ୍ରାଇଭ୍ରେ ମୁଖ୍ୟତଃ ଆପଣଙ୍କର ଇ କେୱାଇସି, ତା ସହିତ ଆପଣଙ୍କର ଆଧାର ଲିଙ୍କ ହେଇଛି କି ନାହିଁ ବ୍ୟାଙ୍କ ଆକାଉଣ୍ଟରେ, ତା ସହିତ ଆପଣଙ୍କର ଯେଉଁ ଲ୍ୟାଣ୍ଡ ସିଡ଼ିଂ, ମୁଖ୍ୟତଃ ସରକାରଙ୍କ ତରଫରୁ ଏଇ ତିନିଟି କାମ ଯାହାକି ସେମାନେ ଚେକ୍ କରିଥାନ୍ତି। ଏବଂ ଆପଣଙ୍କର ଯଦି ଏଇ ଭିତରୁ କୌଣସି ତ୍ରୁଟି ରହିଛି, ସେସବୁ ଯାହାକି ସମାଧାନ କରିବା ପାଇଁ ଆପଣଙ୍କର ଯେଉଁ ବ୍ଲକ ସ୍ତରୀୟ ଅଧିକାରୀମାନେ ରହିଛନ୍ତି, ସେମାନେ ଯାହାକି ଆପଣମାନଙ୍କୁ ରିକ୍ୱେଷ୍ଟ କରିଥାନ୍ତି। ସେଥିପାଇଁ ଦେଖନ୍ତୁ, ଯେଉଁମାନଙ୍କର ଏସବୁ ତ୍ରୁଟି ରହିଛି, ସେମାନେ ଯାହାକି ଆପଣଙ୍କର ମଇ 31 ତାରିଖ ଭିତରେ ସବୁକିଛି ସମାଧାନ କରିଦିଅନ୍ତୁ। ଏବେ ଯଦି ଆପଣ ସମାଧାନ କରିଦେବେ, ଆପଣଙ୍କର ସବୁକିଛି ଯାହାକି ଏବେ ଅପଡ଼େଟ୍ ହେଇଯିବ। ଅପଡ଼େଟ୍ ହେଇଗଲା ପରେ ସରକାରଙ୍କ ତରଫରୁ ଯେଉଁ ଆପଣଙ୍କର 20ତମ କିସ୍ତିର ଟଙ୍କା ଆସିବ, ସେଇ 20ତମ କିସ୍ତିରେ ଯାହାକି ଆପଣ ଟଙ୍କାଟି ପାଇପାରିବେ। ସେଥିପାଇଁ ଯେଉଁମାନଙ୍କର ଏହିସବୁ ତ୍ରୁଟି ରହିଛି, ଦେଖନ୍ତୁ, ଯଦି ଆପଣଙ୍କର ଇ କେୱାଇସି ପେଣ୍ଡିଂ ରହିଯାଇଛି, ଯାହାକି ଆପଣଙ୍କର ଯଦି ନୋ ଶୋ କରୁଛି, ତାହେଲେ ଆପଣ ଇ କେୱାଇସିଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ନାହିଁ, ତାହେଲେ ଆପଣ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ରହିଛି, ସେଇ ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିଦିଅନ୍ତୁ। ତା ସହିତ ଯେଉଁମାନଙ୍କର ଲ୍ୟାଣ୍ଡ ସିଡ଼ିଂ ହେଇନାହିଁ, ସେମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ସେ ଆଧାର କାର୍ଡ଼ଟିକୁ ନେଇକି ଲ୍ୟାଣ୍ଡ ସିଡ଼ିଂ ଯାହାକି ଆପଣ କରିଦିଅନ୍ତୁ। ଆପଣଙ୍କର ଯେଉଁ କୃଷକ ପୋର୍ଟାଲ ରହିଛି, ସେଇ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଏଇ ଯେଉଁ ଆପଣଙ୍କର ତିନିଟି କାମ ରହିଛି, ଏଇ ତିନିଟି କାମ କରିଦେଲା ପରେ ଆପଣ ଯାହାକି ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କା ଆସିବ, ସେଇ 20ତମ କିସ୍ତିରେ ଯାହାକି ଆପଣ ଟଙ୍କା ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ୍ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଆଗକୁ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ଆପଣ ଯାହାକି ରେଗୁଲାରଲି ଦେଖୁଥାନ୍ତୁ।